ଆପଣ ଦେଖୁଛନ୍ତି ଖବର ଫଟାଫଟ। ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମା ମଙ୍ଗଳା ବସ୍ତିରେ ବୁଲିବା ସହିତ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ଲୋକଙ୍କର ଜୀବନଶୈଳୀ ସମ୍ପର୍କରେ ପଚାରି ବୁଝିଛନ୍ତି। କିଭଳି ଅଛି ପରିବେଶ, କିଭଳି ଲୋକେ ବିକାଶର ଫର୍ଦ୍ଦରେ ଯୋଡ଼ି ହେବେ, ସେ ନେଇ ଆଲୋଚନା କରିଛନ୍ତି। ବିଶେଷ କରି ଜଗା ମିଶନ ମୁକ୍ତା ଯୋଜନା ସମ୍ପର୍କରେ ପଚାରି ବୁଝିଛନ୍ତି ବିଲ୍ ଗେଟ୍ସ। ଏହି ଅବସରରେ ବିଲ୍ ଗେଟ୍ସଙ୍କ ସହିତ ଉପସ୍ଥିତ ଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଆଜି କୃଷି ଭବନରେ ଅଛି ବିଲ୍ ଗେଟ୍ସଙ୍କ କାର୍ଯ୍ୟକ୍ରମ। ଏହାପରେ ବିଲ୍ ଗେଟ୍ସ ମିଶନ ଶକ୍ତି ବଜାର ଯିବାର କାର୍ଯ୍ୟକ୍ରମ ଅଛି। ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ବିଲ୍ ଗେଟ୍ସଙ୍କ ଓଡ଼ିଶା ଗସ୍ତ ଅନେକ ସମ୍ଭାବନା ନେଇ ଆସିଛି। ବିଶେଷ କରି କୃଷି କ୍ଷେତ୍ରରେ ଏଆଇର ପ୍ରଚଳନ, ଜାଗା ମିଶନ, ମିଶନ ଶକ୍ତି କ୍ଷେତ୍ରରେ ନୂଆ ଆଶା ସୃଷ୍ଟି କରିଛି। ଆଜିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କର ଅଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ସୁକୁଳି ପାଣ୍ଡରଶୀଳ ଗାଁରେ 2ଟା 20ରେ ରାଷ୍ଟ୍ରପତି ପହଞ୍ଚିବେ। ସ୍ୱତନ୍ତ୍ର ବାୟୁସେନାର ବିମାନରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ ସିଧାସଳଖ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଯିବେ ରାଷ୍ଟ୍ରପତି। ମା କିଚକେଶ୍ୱରୀଙ୍କୁ ଦର୍ଶନ ସହିତ ସେଠାରେ ପ୍ରସାଦ ସେବନ କରିବେ। ସେହିପରି ପାଣ୍ଡରଶୀଳ ଗାଁ ହେଲିପ୍ୟାଡ୍ରୁ ଅପରାହ୍ନ 4ଟା 5ରୁ ରାଇରଙ୍ଗପୁର ଅଭିମୁଖେ ଆସିବେ। ରାଇରଙ୍ଗପୁରରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ତିଆରି ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରେ ହିଁ ଭିସି ମାଧ୍ୟମରେ ରାଇରଙ୍ଗପୁରରେ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ମହୁଲଡିହାରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟ କ୍ରୀଡ଼ା ଜଗତ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ନୂଆ ବାରବାଟୀ ଷ୍ଟାଡିୟମର ଶିଳାନ୍ୟାସ ହୋଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମର ରୂପ ଦିଆଯିବ। ଆଗାମୀ 3 ବର୍ଷ ଭିତରେ ବାରବାଟୀର ପୁନର୍ବିକାଶ କାର୍ଯ୍ୟ ଶେଷ ହେବ। ନୂଆ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ପାଇଁ ଅନ୍ତର୍ଜାତୀୟ ସ୍ତରର ସୁବିଧା ସୃଷ୍ଟି କରାଯିବ। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ନୂଆ ଦିଗ ଦେବ ନୂଆ ବାରବାଟୀ ଷ୍ଟାଡିୟମ। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପୂର୍ବତନ cricketer Irfan Pathan, Pragyan Ojha, Shibsundar Das, Debashish Mohanty, OCA coach Dinesh Mongia, IPL governing council ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସେପଟେ ଷ୍ଟାଡିୟମର ରୂପରେଖ ନେଇ ସୋସିଆଲ ମିଡିଆ ଏକ୍ସରେ ଫଟୋ ପୋଷ୍ଟ କରିଛି ସିଏମ୍ଓ। ଆଗରୁ ଏହାର ଡିଜାଇନ୍ ପୋଷ୍ଟ କରିଥିଲେ କ୍ରୀଡ଼ା ସଚିବ ଭିନିଲ କୃଷ୍ଣା। ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ ଏବଂ ବ୍ଲେଜର ବାବଦରେ 730 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ 145 କୋଟି ଟଙ୍କା ଋଣ ଫେରସ୍ତ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2,75,000 ଏସ୍ଏଚ୍ଜିକୁ 145 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 925 କୋଟି ଟଙ୍କା ସୁଧ ଫେରସ୍ତ ହୋଇଛି। ଏଥିସହିତ ବିନା ସୁଧରେ ମିଶନ ଶକ୍ତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଭୁବନେଶ୍ୱରସ୍ଥିତ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା'ମାନଙ୍କର ସମ୍ମାନ ଉନ୍ନତି ପାଇଁ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ସ୍ୱତନ୍ତ୍ର ଜୀବିକା ଅର୍ଜନ ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତିର ମା'ମାନଙ୍କୁ 8,000 କୋଟି ଟଙ୍କାର ସରକାରୀ ବିଜନେସ୍ ସହାୟତା ଯୋଗାଇ ଦିଆଯାଇଛି। ମିଶନ ଶକ୍ତିର କାର୍ଯ୍ୟ ଦେଶ ବିଦେଶରେ ପହଞ୍ଚିଛି। ଏସ୍ଏଚ୍ଜି ମହିଳାମାନେ କର୍ପୋରେଟ୍ ଜଗତ ସହିତ ଯୋଡ଼ି ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନେ ଏବେ ଦୁବାଇରେ, ସିଙ୍ଗାପୁର ଯାଉଛନ୍ତି। ଆଗକୁ ଅଧିକରୁ ଅଧିକ ମା'ମାନେ ବିଦେଶ ଗସ୍ତରେ ଯିବେ। 5 ବର୍ଷରେ 5,000 ମିଶନ ଶକ୍ତି ବଜାର ଖୋଲିବାକୁ ସରକାର ଯୋଜନା କରିଛନ୍ତି। 5 ବର୍ଷରେ 75,000 କୋଟି ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, 1.5 ଲକ୍ଷ ଏସ୍ଏଚ୍ଜି ମାନଙ୍କ ପାଇଁ ଦେଖିବା କି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ୟାରି ଭିତରେ ବ୍ଲେଜର ପାଇଁ 730 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରି ବରଗଡ଼ ଜିଲ୍ଲା ମା ଯମୁନା ଏସ୍ଏଚ୍ଜି ଏବଂ ଗଞ୍ଜାମ ଜିଲ୍ଲାର ମା ବିମଳା ଏସ୍ଏଚ୍ଜିକୁ ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ମିଶନ ଶକ୍ତି ବଜାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବଜାରକୁ ଉଦ୍ଘାଟନ କରିଛନ୍ତି। ମାଙ୍କୁ ଉଦ୍ୟୋଗୀ ଆଶାଙ୍କୁ ଆହୁରି ମଜବୁତ କରିବ ମିଶନ ଶକ୍ତି ବଜାର। ଏହା ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି। ବଜାରକୁ ଲୋକାର୍ପଣ କରିବା ପରେ ଏହାକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ।
ବଜାର ପରିସରରେ ନିର୍ମିତ ମିଶନ ଶକ୍ତି କାଫେରେ କଫି ପିଇଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ବଜାରରୁ ଏକ କଂସାର ବେଲା କିଣିଥିଲେ ମୁଖ୍ୟମନ୍ତ୍ରୀ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମୌଳିକ ଉତ୍ପାଦ ବିକ୍ରିବଟା ପାଇଁ ମିଶନ ଶକ୍ତି ବିଭାଗ 10,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଛି ଏହି ବଜାର। ଏହାର ପରିଚାଳନା ଦାୟିତ୍ୱ ପାଇଛି ଖୋର୍ଦ୍ଧା ମାତୃଶକ୍ତି ଫାର୍ମସ ପ୍ରଡ୍ୟୁସ୍ କମ୍ପାନୀ ଲିମିଟେଡ୍। କଂଗ୍ରେସ ନେତା ଅଭିଷେକ ମନୁ ସିଂଭିଙ୍କ ସାଥ ଦେଲାନି ଭାଗ୍ୟ। ହିମାଚଳ ପ୍ରଦେଶରୁ ରାଜ୍ୟସଭା ପାଇଁ ଲଢୁଥିବା ଅଭିଷେକ ମନୁ ସିଂଭିଙ୍କ ଶେଷରେ ଟସ୍ରେ ହାରି ପରାଜୟର ସାମ୍ନା କରିଛନ୍ତି ଆଉ ଜିତିଛନ୍ତି ବିଜେପିର ହର୍ଷ ମହାଜନ। 34-34 ଭୋଟରେ ଟାଇ ହେବା ପରେ ଟସ୍ ପଡ଼ିଥିଲା ଆଉ ଟସ୍ ହର୍ଷଙ୍କ ସପକ୍ଷରେ ଯାଇଥିଲା। ତେବେ ଏହି ମତଦାନରେ କଂଗ୍ରେସର 6 ବିଧାୟକ ଧୋକା ଦେଇଥିଲେ ଆଉ କ୍ରସ୍ ଭୋଟିଂ କରି ବିଜେପିର ପ୍ରାର୍ଥୀ ହର୍ଷ ମହାଜନଙ୍କ ସପକ୍ଷରେ ଭୋଟ ଦେଇଥିଲେ। କଂଗ୍ରେସକୁ ସମର୍ଥନ କରୁଥିବା 3 ସ୍ୱାଧୀନ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ଫଳରେ ନିଶ୍ଚିତ ବିଜୟରୁ ଆସି ଟାଇରେ ପହଞ୍ଚିଥିଲେ ସିଂଭି। କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ଏବେ ହିମାଚଳ ପ୍ରଦେଶରେ ସୁଖୁ ସରକାର ଉପରେ ବିପଦ ଦେଖାଦେଇଛି। 68 ବିଧାନସଭା ଆସନରୁ 40 ବିଧାୟକ ଥିବା କଂଗ୍ରେସ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱରେ ସରକାର ଅଛି। ଉତ୍ତରପ୍ରଦେଶ ରାଜ୍ୟସଭା ନିର୍ବାଚନ ଫଳାଫଳ ଆସିଛି। ଏଠି ବି ହୋଇଛି କ୍ରସ୍ ଭୋଟିଂ ଆଉ କ୍ରସ୍ ଭୋଟିଂ କରିଛନ୍ତି ସମାଜବାଦୀ ପାର୍ଟିର ବିଧାୟକ। ଫଳରେ ଅଙ୍କ ଏପଟ ସେପଟ ହୋଇଛି। 8ଟି ଆସନରେ ବିଜେପି ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ 2ଟି ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ନିର୍ବାଚିତ। ତେବେ 7ଟି ଆସନରେ ବିଜେପି ନିଶ୍ଚିତ ବିଜୟ ହାସଲ କରିଥିବା ବେଳେ 2ଟି ଆସନରେ ସମାଜବାଦୀ ପାର୍ଟି ବିଜୟ ହାସଲ କରୁଥିଲା। କିନ୍ତୁ ଗୋଟିଏ ଆସନରେ ବିଜେପି ପ୍ରାର୍ଥୀଙ୍କ ସହିତ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କର ଟକ୍କର ହେଉଥିଲା। କୁହାଯାଉଥିଲା କି ଅଷ୍ଟମ ଆସନ ସମାଜବାଦୀ ପାର୍ଟିକୁ ଯିବ, ହେଲେ କ୍ରସ୍ ଭୋଟିଂ ଯୋଗୁଁ ଅଷ୍ଟମ ଆସନ ପାଇଁ ବାଜି ମାରିଥିଲା ବିଜେପି। ତେବେ ୟୁପିରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଜୟା ବଚ୍ଚନଙ୍କୁ ସର୍ବାଧିକ 41 ଖଣ୍ଡ ଭୋଟ ମିଳିଥିଲା। କର୍ଣ୍ଣାଟକରେ ହୋଇଥିବା 4ଟି ରାଜ୍ୟସଭା ଆସନରେ 3ଟିରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ଗୋଟିକରେ ବିଜେପି ଜିତିଛି। କଂଗ୍ରେସର 3ଟି ଆସନରୁ କୋଷାଧ୍ୟକ୍ଷ ଅଜୟ ମାକେନ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। କଂଗ୍ରେସ 2ଟି ଆସନ ଜିତିଥିବା ବେଳେ ଗୋଟିଏ ଆସନ ବିଜେପି ଜିତିଥିଲା। ତେବେ ଚତୁର୍ଥ ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, କିନ୍ତୁ ଏଠି ଖେଳ ଖେଳିଥିଲା କଂଗ୍ରେସ। ବିଜେପି ବିଧାୟକଙ୍କ କ୍ରସ୍ ଭୋଟିଂ ଯୋଗୁଁ ଜିତି ଯାଇଥିଲା କଂଗ୍ରେସ ଆଉ ହାରିଥିଲେ ବିଜେପି ଜେଡିଏସ୍ର ମିଳିତ ପ୍ରାର୍ଥୀ। ଆସନ୍ତା ମାସରୁ କାର୍ଯ୍ୟକାରୀ ହୋଇପାରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ସିଏଏ ଲାଗୁ ହେବ ବୋଲି କିଛି ଦିନ ତଳେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯାହା ଆସନ୍ତା ମାର୍ଚ୍ଚ ମାସରୁ ଲାଗୁ ହେବାର ସମ୍ଭାବନା ଅଧିକ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯାଇଛି, ଯେଉଁଥିରେ ନାଗରିକମାନେ ପଞ୍ଜୀକରଣ କରିପାରିବେ। ପୋର୍ଟାଲର ଡ୍ରାଏ ରନ୍ ମଧ୍ୟ ଚାଲିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ଦେଶରେ ସିଏଏ ଲାଗୁ ହେବ ବୋଲି କୁହାଯାଉଛି। 2019ରେ ଏନେଇ ସରକାର ଆଇନ ଆଣିସାରିଛନ୍ତି, କିନ୍ତୁ ସେତେବେଳେ ପ୍ରବଳ ବିରୋଧ କରାଗଲା। ତାପରେ କୋଭିଡ ଆସିଲା, ଯେଉଁଥିପାଇଁ ଏହା ଲାଗୁ ହୋଇପାରିନଥିଲା। 2014 ଡିସେମ୍ବର 31 ତାରିଖ ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଅଣମୁସଲିମ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତା ମାନ୍ୟତା ଦେବ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। 1955ର ନାଗରିକତା ସଂଶୋଧନ ଆଇନରେ ପରିବର୍ତ୍ତନ ଆଣି 2019ରେ ନୂଆ ଆଇନ ଆଣିଛନ୍ତି ସରକାର। ତେବେ ଆଇନ ଆସିବା ପରେ ଲାଗୁ ହୋଇନଥିଲେ ମଧ୍ୟ ସରକାର ଏନେଇ ପ୍ରୟାସ ଜାରି ରଖିଥିଲେ। 2 ବର୍ଷ ହେବ 30 ଜଣ ଜିଲ୍ଲାପାଳ, 9ଟି ରାଜ୍ୟର ଗୃହ ସଚିବଙ୍କୁ ନାଗରିକତା ପ୍ରଦାନ ପାଇଁ କ୍ଷମତା ଦିଆଯାଇଛି। ବିଶେଷ କରି ପଡ଼ୋଶୀ 3 ଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କୁ ମିଳିବ ଭାରତୀୟ ନାଗରିକତା। ତେବେ ମୁସଲିମଙ୍କୁ ଏଥିରୁ ବାଦ୍ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଧିକାଂଶ ଲୋକେ। ଏହା ସମ୍ବିଧାନର ଉଲ୍ଲିଖିତ ଧର୍ମ ନିରପେକ୍ଷତାର ଉଲ୍ଲଂଘନ କରୁଥିବା କହୁଛନ୍ତି ସମାଲୋଚକ। ଦିଲ୍ଲୀ, ହରିୟାଣା ପାଇଁ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା କଂଗ୍ରେସ ସହିତ ଆସନ ବୁଝାମଣା ପରେ ଆମ୍ ଆଦମୀ ପାର୍ଟି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦିଲ୍ଲୀର 7ଟି ଆସନରୁ 4ଟିରେ ଲଢ଼ିବ ଆପ୍। ଇଷ୍ଟ ଦିଲ୍ଲୀରୁ ଲଢ଼ିବେ ଆପ୍ ନେତା କୁଲଦୀପ କୁମାର। କୁଲଦୀପ ଏବେ ବିଧାୟକ ଥିବାବେଳେ ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଭାବରେ ତାଙ୍କୁ ଛିଡ଼ା କରାଉଛି ଆପ୍। ସେଭଳି ନୂଆଦିଲ୍ଲୀ ଆସନରୁ ସୋମନାଥ ଭାରତୀ, ୱେଷ୍ଟ ଦିଲ୍ଲୀରୁ ମହାବଳ ମିଶ୍ର ଏବଂ ଦକ୍ଷିଣ ଦିଲ୍ଲୀରୁ ସାହି ରାମ ପେହଲୱାନ ନିର୍ବାଚନ ଲଢ଼ିବେ।
ମହାବଳ ମିଶ୍ର ପୂର୍ବରୁ କଂଗ୍ରେସର ସାଂସଦ ଥିଲେ। ସେହିଭଳି ସାହିରାମ ପେହଲୱାନ ଏବେ ଆମ୍ ଆଦମୀ ପାର୍ଟିର ବିଧାୟକ ଅଛନ୍ତି। ହରିୟାଣାର 10 ଆସନରୁ 9ଟିରେ କଂଗ୍ରେସ ଲଢୁଥିବା ବେଳେ ଗୋଟିଏ ଆସନ କୁରୁକ୍ଷେତ୍ର ପାଇଁ ଆମ୍ ଆଦମୀ ପାର୍ଟି ପାଇଁ ଛାଡ଼ିଛି। ବର୍ତ୍ତମାନ ଆପ୍ର ରାଜ୍ୟସଭା ସଦସ୍ୟ ଥିବା ସୁଶୀଲ ଗୁପ୍ତା ହରିୟାଣାର କୁରୁକ୍ଷେତ୍ର ଆସନରୁ ହେବେ ଦଳର ପ୍ରାର୍ଥୀ। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ପ୍ରଡକ୍ଟକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବିଶେଷ କରି ପତଞ୍ଜଳି କମ୍ପାନୀ ନିଜର ଆୟୁର୍ବେଦିକ ଔଷଧର ବିଜ୍ଞାପନ ଯେଉଁଭଳି ଭାବରେ କରୁଛି, ତାକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। କାହିଁକି କେନ୍ଦ୍ର ସରକାର ଆଖି ବୁଜି ବସିଛନ୍ତି? ବିଜ୍ଞାପନ ଜରିଆରେ ସାରା ଦେଶକୁ ଭୁଆଁ ବୁଲାଯାଉଥିବା ବେଳେ କାହିଁକି ବାବା ରାମଦେବଙ୍କର ପତଞ୍ଜଳି କମ୍ପାନୀ ଉପରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସର୍ବୋଚ୍ଚ କୋର୍ଟ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଆକ୍ସନ ନେବାକୁ କୋର୍ଟ କହିଛନ୍ତି।